ଜାଲରେ ପଡ଼ିଗଲା ଲକ୍ଷ ଲକ୍ଷ ଟଙ୍କାର କାଣ୍ଟ ମାଛ। ଗଭୀର ସମୁଦ୍ରରେ ମାଛ ଧରୁଥିବା ବେଳେ ଜାଲରେ ପଡ଼ିଯାଇଛନ୍ତି ଏମିତି ଗଦା ଗଦା କାଣ୍ଟ ମାଛ। ଗଭୀର ସମୁଦ୍ରକୁ 10ଟି ଯନ୍ତ୍ରଚାଳିତ ଡଙ୍ଗା ଯାଇଥିଲା, ଆଉ ସେହି ଡଙ୍ଗାରେ ଏଭଳି ଗଦା ଗଦା କାଣ୍ଟ ମାଛକୁ ଧରି ବନ୍ଦରକୁ ଫେରିଛନ୍ତି ମତ୍ସ୍ୟଜୀବୀ। ଡଙ୍ଗା ବନ୍ଦରରେ ଲାଗିବା ପରେ ମାଛଗୁଡ଼ିକୁ ବରଫ ପ୍ୟାକିଂ କରି ଦୀଘା ପଠାଇ ଦିଆଯାଇଛି। ଦେଖନ୍ତୁ, ଗୋଟିଏ ଗୋଟିଏ ମାଛର ଓଜନ ଯେମିତି, ଦାମ ବି ସେମିତି। ବର୍ତ୍ତମାନର ବଜାର ଦର ଅନୁଯାୟୀ ଏହାକୁ 40 ଟଙ୍କାରେ ନିଲାମ କରାଯାଇଛି। ତେବେ ଗତକାଲି ପାରାଦୀପ ଷଣ୍ଢକୁଦ ବସ୍ତି ଅଞ୍ଚଳର ମତ୍ସ୍ୟଜୀବୀ ସକା ଦାରକଣ୍ଡା ନିଜ ଯନ୍ତ୍ରଚାଳିତ ଡଙ୍ଗା ଯୋଗେ ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ଏହି କାଣ୍ଟ ମାଛର ଏକ ଦଳ ସମୁଦ୍ରରେ ଯାଉଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସିଏ ଆଉ ତାଙ୍କ ସହଯୋଗୀ ଜାଲ ଘେରିଦେବା ସହିତ ମାଛ ଡଙ୍ଗାକୁ ଉଠାଇ ଆଣିଥିଲେ। ଗୋଟିଏ ପରେ ଗୋଟିଏ ଜାଲ ପକାଇଥିଲେ ଆଉ ପୁଳା ପୁଳା ମାଛ ପଡ଼ିଯାଇଥିଲା ଜାଲରେ। ତେବେ ପ୍ରାକୃତିକ ଦୁର୍ବିପାକ ଓ ସରକାରଙ୍କର ମାଛ ଧରା କଟକଣା ଯୋଗୁଁ ବର୍ଷକୁ ମାତ୍ର 3 ମାସ ସମୁଦ୍ରରୁ ମାଛ ଧରି ହୁଏ। ଆଉ ଏବେ ସମୁଦ୍ରରେ ମାଛ ଆଉ ଆଗ ଭଳି ହେଉନଥିବା ବେଳେ ଏହି ମାଛ ଆମ ପେଟକୁ ଦାନା ଦେଉଛି ବୋଲି ମତ୍ସ୍ୟଜୀବୀମାନେ କହିଛନ୍ତି। ଆଉ କହିଛନ୍ତି, ଯଦି ଅନ୍ୟ ମାଛ ପଡ଼ିଥାନ୍ତେ ତେବେ ଆହୁରି ଭଲ 2 ଟଙ୍କା ମିଳିଥାନ୍ତା ବୋଲି ଏଭଳି ମତ୍ସ୍ୟଜୀବୀ ପ୍ରକାଶ କରିଛନ୍ତି।
ଏ ମାଛଟା ଆମର ଲାଗୁଥିଲା। ଏ ମାଛଟା ମାର୍କେଟରେ ରେଟ୍ କମ୍। ତାପରେ ଗୋଟେ 3 ଟନ, 2 ଟନ ଏମିତି ଲାଗିଛନ୍ତି। ଶୋଲ ଗୋଟେ ସେମିତି ଶୋଲ ପାଇଆ ଭିତରେ। ଏଇଟା ଉପରେ ବାସିଆ ମାଛଟା, ତଳ ମାଛ ନୁହେଁ ଏଇଟା। ଏତିକି ପାଉଛନ୍ତି ମାସକୁ 3 ମାସ ଫିସିଂ, ବର୍ଷକୁ 3 ମାସ ଫିସିଂ। ଗୋଟେ ଜାଲରେ ଆମ ବାସ ମାଛଟା ଏଇଟା ବାସିକି ଆସୁଥିଲା, ଦେଖା କରୁଥିଲା। ଜାଲ ଗେରେ ଜାଲଟା ବୁଲେଇଲେ ସେଠି ଏତିକି ଅଳ୍ପ ମାଛ, 2 ଟନ ଖଣ୍ଡେ ମାଛ ହେଇଛି ଆଉ।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.